ଦର୍ଶକ ବନ୍ଧୁ, ଆଜି ଆମେ ଦୁର୍ବଳ ମନ ଏବଂ ଦୁର୍ବଳ ଶରୀରକୁ କିଭଳି ଭାବରେ ଆମେ ସବଳ ମନ ଏବଂ ସବଳ ଶରୀରରେ ପରିବର୍ତ୍ତନ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ପ୍ରପାଦ ବୀରାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ ଆଣ୍ଠୁକୁ ଆମେ ବେଣ୍ଡ କରିବା ଏବଂ ବାମ ଗୋଡ଼ର ପାଦକୁ ଆମେ ରଖିବା, ଯେଉଁଟାକି ଆଙ୍ଗୁଠିକୁ ରଖିବା ଭୂମି ଉପରେ। ବାମ ଗୋଡ଼ର ପାଦର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠି ଉପରକୁ ଉଠି ରହିବ ଏବଂ ବାମ ଗୋଡ଼ର ଆଣ୍ଠୁ ରହିବ ଭୂମି ଉପରେ। ଡାହାଣ ଗୋଡ଼ର ପାଦକୁ ଭୂମି ଉପରେ ରଖିବା, ଡାହାଣ ଗୋଡ଼କୁ ଉଠେଇକି ରଖିବା। ରଖିସାରିଲା ପରେ ଏବେ ଆମେ ଯେହେତୁ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇକି ରଖିଛେ, ଏବେ ଆମେ ଆମର ଡାହାଣ ହାତକୁ ସିଧା ରଖିବା ଏବଂ ବାମ ହାତକୁ ଡାହାଣ ହାତରେ କ୍ରସ୍ କରିବା ଏଭଳି। ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ପ୍ରପାଦ ବୀରାସନ। ପୁରା ଟୋଟାଲ ଆମର ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ସମ୍ପୂର୍ଣ୍ଣ ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମର କାନ୍ଧ, ପିଠି, ଅଣ୍ଟାକୁ ମଧ୍ୟ ସକ୍ରିୟ ରଖିଥାଏ। ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ପ୍ରପାଦ ବୀରାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକି ଜାରି ରଖିବା ଏବଂ ଧୀରେ ଧୀରେ ଯାଇ ଚାହିଁବା ସେଲିନା ଆମେ ଦୁଇ ହାତକୁ ଆଉ ଟିକେ ଉପରକୁ ଉଠେଇକି ରଖିବା, ଆଉ ଟିକେ ଉପରକୁ ଉଠେଇବା, ଆଉ ଟିକେ ଉପରକୁ ଉଠାଅ, ଆଉ ଟିକେ ଉପରକୁ ଉଠାଅ। ଟୋଟାଲ ଆମର କନସେନ୍ଟ୍ରେସନ୍ ପାୱାର ବି ବଢ଼ିଥାଏ, ଏକାଗ୍ରତା ଆସିଥାଏ। କିଛି ଆମେ ଯେତିକି ଆମକୁ ସୁହାଇଲା ଭଳି ଆମେ ଉପରକୁ ଉଠେଇବା। ତାପରେ ଧୀରେ ଧୀରେ ଯେତେବେଳେ ଆମେ ଉପରକୁ ଉଠାଉଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଯେତେବେଳେ ତଳକୁ ଆଣୁଛେ, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ପ୍ରପାଦ ବୀରାସନ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ସେଲିନା, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା ଠିକ୍ ସେଇଭଳି। ଏବେ ଆମେ ଆମର ବାମ ଆଣ୍ଠୁକୁ ରଖିବା ଉପରକୁ ଉଠେଇକି, ଡାହାଣ ଆଣ୍ଠୁକୁ ଭୂମି ଉପରେ ରଖିବା, ଡାହାଣ ପାଦର ଆଙ୍ଗୁଠି ଗୁଡ଼ିକୁ ରଖିବା ଭୂମି ଉପରେ, ଡାହାଣ ପାଦର ଗୋଇଠି ଉପରକୁ ଉଠି ରହିବ। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ରଖିବା ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ଏବଂ ଯେହେତୁ ଆମର ବାମ ଗୋଡ଼ର ଆଣ୍ଠୁ ଆମେ ଉପରକୁ ଉଠେଇକି ରଖିଛେ, ଏବେ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଉପରକୁ ଉଠେଇବା, ଷ୍ଟ୍ରେଟ୍ ରଖିବା 90 ଡିଗ୍ରୀ, ଡାହାଣ ହାତକୁ ବାମ ହାତ ଉପରେ କ୍ରସ୍ କରିକି ରଖିବା। ଟୋଟାଲ ଆମର ହାତର ପାପୁଲିକୁ ଯୋଡ଼ିବା, କ୍ରସ୍ କରିବାନି, ଯୋଡ଼ିବା। ଯେମିତି ନମସ୍କାର କରୁଛେ ସେମିତି ଯୋଡ଼ିବା, ଯୋଡ଼ିବା ଅବସ୍ଥାରେ ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ହାତକୁ ଆମେ ଯେତେ ଉପରକୁ ଉଠେଇ ପାରିବା। ଉଠେଇବା ସମୟରେ ଟୋଟାଲ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଛାତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଧୀରେ ଧୀରେ ଆମେ ଯେତେ ସମୟ ଉଠେଇକି ରଖିପାରିବା ନିଜ ଉପରେ ଡିପେଣ୍ଡ କରିଥାଏ। ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଏବେ ଆମେ ବାହାରକୁ ଛାଡ଼ି ଏବେ ଆମେ ପୁନର୍ବାର ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଯେଭଳି ଥିଲେ ସେଭଳି ଅବସ୍ଥାରେ ରହିଯିବା। ତ ଏଇଭଳି ସେଲିନା, ତୁମେ ମଧ୍ୟ ବାମ ଗୋଡ଼ରେ ଏବଂ ଡାହାଣ ଗୋଡ଼ରେ ବି କରିପାରିବ। ପ୍ରଥମେ 4ରୁ 5 ସେକେଣ୍ଡ ବି ରେଷ୍ଟ ନେଇପାରିବ, ତାପରେ ଧୀରେ ଧୀରେ ଏବେ ବାମ ଗୋଡ଼ରେ ଡାହାଣ ଗୋଡ଼ରେ ବି କରିପାରିବ। ଆସନଟି ହେଲା ହସ୍ତ ଗରୁଡ଼ାସନ ଇନ୍ ଅର୍ଦ୍ଧ ପ୍ରପାଦ ବୀରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରିପାରିବେ, ଆମେ ଦୁର୍ବଳ ମନରୁ ମୁକ୍ତି ପାଇବା ବ୍ୟତୀତ ଆମର ଶରୀରରେ ମଧ୍ୟ ଶକ୍ତି ସଂରକ୍ଷଣ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ପଦ୍ମ ବଶିଷ୍ଠାସନ। ଏବେ ଆମେ ଧୀରେ କରିବା ସେ ଅର୍ଦ୍ଧ ପଦ୍ମ ବଶିଷ୍ଠାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ବାମ ପଟକୁ ଆମେ ଆମର ଶରୀରକୁ ବେଣ୍ଡ କରିବା। ଅର୍ଦ୍ଧ ପଦ୍ମ ବଶିଷ୍ଠାସନ। ଟୋଟାଲ ଆମର ହାତର କହୁଣୀଠୁ ଆରମ୍ଭ କରିକି, ବାମ ହାତର କହୁଣୀଠୁ ଆରମ୍ଭ କରିକି ଆମର ବାମ ହାତର ଆଙ୍ଗୁଠି ପର୍ଯ୍ୟନ୍ତ ରଖିବା ଭୂମି ଉପରେ। ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଉପରକୁ ଉଠାଇବା। ଅର୍ଦ୍ଧ ପଦ୍ମ ବଶିଷ୍ଠାସନ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ଶରୀରକୁ ସବଳ ରଖିଥାଏ, ଦୁର୍ବଳ ମନକୁ ମଧ୍ୟ ସବଳ ମନ କରିଥାଏ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ସାଲିନା, ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏହାପରେ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ ସେଲିନା ଏବେ ଆମେ ଡାହାଣ ପଟକୁ ଆମର ଶରୀରକୁ ବୁଲେଇ ଦେବା ଏବଂ ଧୀରେ ଧୀରେ ଏବେ ଆମର ଠିକ୍ ସେଇଭଳି ଡାହାଣ ହାତର ଆମର କହୁଣୀଠୁ ଆରମ୍ଭ କରିକି ଆମର ଡାହାଣ ହାତର ଆଙ୍ଗୁଠି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ଡାହାଣ ଗୋଡ଼କୁ ଆମେ ସିଧା ରଖିବା, ଷ୍ଟ୍ରେଚ୍ କରିବା ଏବଂ ବାମ ଗୋଡ଼କୁ ଆମେ ବେଣ୍ଡ କରିକି ରଖିବା। ଅର୍ଦ୍ଧ ପଦ୍ମ ବଶିଷ୍ଠାସନ ଏବଂ ଧୀରେ ଧୀରେ ଆମର ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ ହୋଲ୍ଡ କରି ରହିଲା ପରେ ସେଲିନା ଏବେ ଆମେ ଧୀରେ ଧୀରେ ଆମର ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତୁମେ ମଧ୍ୟ ଏଇଭଳି ସେଲିନା ଆମର ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ ଅର୍ଦ୍ଧ ପଦ୍ମ ବଶିଷ୍ଠାସନ। ଟୋଟାଲ ଭାବରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଟୋଟାଲ ଆମର ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବାହୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତି ସଂରକ୍ଷଣ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ବଢ଼ିବା ବ୍ୟତୀତ ଆମର ଦୁର୍ବଳ ମନକୁ ସବଳ ମନ କରିଥାଏ, ଦୁର୍ବଳ ଶରୀରକୁ ସବଳ ଭାବରେ ରକ୍ଷା କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଯଦି କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ବି ମଧ୍ୟ ଖାଇପାରିବେ। ଟୋଟାଲ ଆପଣ ଖାଦ୍ୟ ବି ଖାଇଲେ ଏବଂ ଏସବୁ ଯୋଗାସନ ବି କଲେ, ନିଶ୍ଚିତ ପକ୍ଷେ ଆମେ ଆମର ଶରୀର ଏବଂ ମନ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇ ପାରିବା ଏବଂ ଆମର ଦୃଷ୍ଟିଶକ୍ତିକୁ ମଧ୍ୟ ବଢ଼ାଇ ପାରିବା। ଟୋଟାଲ ଭାବରେ କହିବାକୁ ଗଲେ ଆସନଟି କଲା ଫଳରେ ଆମର ଏବଂ ଏହା ବ୍ୟତୀତ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଆସନ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ ଏବଂ ନିଜର ଦୁର୍ବଳ ମନ ଏବଂ ଦୁର୍ବଳ ଶରୀରକୁ ସବଳ ଭାବରେ ଗଢ଼ି ଆପଣ ତୋଳିପାରିବେ। ଆମର ସୁଖାସନ ବା ପଦ୍ମାସନରେ ରେଷ୍ଟ ନେବା ଏବଂ ଟିକେ ଆମେ ଧ୍ୟାନ ମୁଦ୍ରାରେ ବସିବା। ଆଖି ବନ୍ଦ କରିବା, କିଛି ସମୟ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବା କୌଣସି ଆସନ କରୁଛେ, ତାପରେ ଆମେ ପ୍ରତ୍ୟେକ ସମୟରେ କିଛି ସମୟ ସେ ଆସନଟି ସରିଗଲା ପରେ ଆମେ ଟିକେ ରେଷ୍ଟ ନେବା। ଯଦି ରେଷ୍ଟ ନେଉଛେ, ତାହେଲେ ଆମେ ପରବର୍ତ୍ତୀ ଆସନଟିକୁ ଭଲ ଭାବରେ ଆରାମସେ ଆମେ କରିପାରିବା। ତ ଏବେ ଆମେ ଆମର ଦୁର୍ବଳ ମନ ଏବଂ ଦୁର୍ବଳ ଶରୀରକୁ ଆମେ ସବଳ ରଖିବା ପାଇଁ ତ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ଆମେ ତୃତୀୟ ଆସନଟି କରିବା। ଏହା ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ଏକ ପାଦ ସେତୁବନ୍ଧ ସର୍ବାଙ୍ଗ ଆସନ। ଏବେ ସେ ଆସନଟିକୁ ମଧ୍ୟ ଆମେ ଧୀରେ ଧୀରେ କରିବା। ଧୀରେ ଧୀରେ ସେଲିନା, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ରେଷ୍ଟ ନେବା। ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ପାଦକୁ ଭୂମି ଉପରେ ରଖିବା, ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଆମର ଅଣ୍ଟାକୁ ଆମେ ଉପରକୁ ଉଠାଇବା ଏବଂ ଅଣ୍ଟାର ପାର୍ଶ୍ୱରେ ଦୁଇ ହାତକୁ ରଖିବା, ଚାପ ଦେବା, ଏଭଳି ଚାପ ଦେବା ଏବଂ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା। ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼୍ରେ କରିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଠିକ୍ ସେଇଭଳି କରିବା। ଡାହାଣ ଗୋଡ଼କୁ ଉପରକୁ ଉଠାଇଲେ ଏବଂ ପୋଜିସନକୁ ଚେଞ୍ଜ କଲେ। ବାମ ଗୋଡ଼ରେ କରିବା, ଡାହାଣ ଗୋଡ଼ରେ ବି କରିବା। ପୋଜିସନ ଚେଞ୍ଜ କରିବା, ବାମ ଗୋଡ଼ରେ କରିବା, ଡାହାଣ ଗୋଡ଼ରେ କରିବା। ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଏବଂ ଧୀରେ ଧୀରେ କିଛି ସମୟ ଏଭଳି କରିସାରିଲା ପରେ ସେଲିନା, ଏବେ ଆମେ ଧୀରେ ଧୀରେ ଏ ଆସନରେ ନିବୃତ୍ତ ହେବା ଏବଂ ଆରପଟ ସାଇଡ଼୍ରେ ବି କରିବା। ଏବେ ତୁମେ ଆରପଟ ସାଇଡ଼୍ରେ ମୁଣ୍ଡକୁ ନେଇକି କରିପାରିବ। ସେପଟକୁ ମୁଣ୍ଡକୁ ଆମେ ଚେଞ୍ଜ କରିବା, ଶରୀରକୁ ଚେଞ୍ଜ କରିବା, ମୁଣ୍ଡ ସେପଟ ରଖିବା ଏବଂ ଆରପଟେ ବି କରିବା। ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ, ନହେଲେ ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଦୁର୍ବଳ ମନ ଏବଂ ଦୁର୍ବଳ ଶରୀରକୁ ଆମେ ସବଳତା ଭାବରେ ଗଢ଼ି ତୋଳିପାରିବା। ଏବଂ ଏହା ବ୍ୟତୀତ ଟୋଟାଲ ଆସନଟି କରିଲା ଫଳରେ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର କହୁଣୀକୁ ମଧ୍ୟ ସତେଜ ରଖିଥାଏ, ବଳବତ୍ତ ରଖିଥାଏ ଏବଂ ଆମର ଦୃଷ୍ଟିଶକ୍ତି ତ ବଢ଼ିଥାଏ, ଆମର ଅନ୍ତର୍ବିକାର, ଅନ୍ତରର ବ୍ୟଥାକୁ ମଧ୍ୟ ଦୂର କରିଥାଏ।